30 ବର୍ଷ ହେଲା ବାହାର ଖାଇ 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 ଆମକୁ ଗୋଟେ ଆହାର ଦଉଛି। ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ରେ, ସେ ଆମ ଠାକୁର।
ସୁଖରେ ଦୁଃଖରେ ଯିଏ ଆମ ପାଖରେ ଠିଆ ହେଇଛି, ସେ ଜୀବନ ନଥିବା ଆମ ପାଇଁ ଗୋଟେ ଜିନିଷ ନୁହଁ। ସତେ ଯେମିତି ଲାଗୁଛି ସେ ଯେମିତି ଆମର ଗୋଟେ ନିଜର ମଣିଷ। ଆଉ ବେଳେ ବେଳେ ତ ମତେ ଲାଗେ ସେ ଯେମିତି ମୋ ଘରର ବଡ ପୁଅ। ହେଲେ ତାକୁ ଭୁଲିଯିବା କଥା କେବେ ବି କହିବେନି ସଙ୍ଗୀତା।
ହଉ ବାବା, ମୋର ଭୁଲ ହେଇଗଲା। ତମେ ଏତେ ସକେଇ କାନ୍ଦନି, ବୁଝିଲ ସଙ୍ଗାତୁଣି? ତମର ଏ ନାକ କାନ ଦୋଷଟା ଜମା ଗଲାନି। ଏ ସଙ୍ଗାତ, ମୁଁ ଏଥର ଆସୁଛି କ୍ଲବରେ, ଠିକ ପ୍ରଳୟ ଦେଖା ହବା। ମାନେ ଦେଖା ହବା ଠିକ 4ଟା ବେଳେ। ହଁ, 4ଟା ବେଳେ।
ତମେ ଏଇଠି କଥା ହଉଥାଅ, ମୁଁ ସମସ୍ତଙ୍କ ପାଇଁ ଗରମ ଗରମ ଚାହା କରି ନେଇ ଆସୁଛି।
ଏ ରୂପା, ମୋ ପାଇଁ ଟିକେ ମଲେଇ ମାଇକି ଚା ନେଇ ଆସିବୁ।
ମଲେଇ ମାଇକିନା ଛେନା ଗୁଡ଼ ଆଣିବି ମ।
ଏ ରୂପା, ଶୁଣ ଶୁଣ ଶୁଣ, ଆରେ ଟିକେ ଶୁଣ, ଚୁଲିରେ ଭାତ ହାଣ୍ଡି ବସି, ଟିକେ ଫୁଙ୍କି ଦବ।
ହଉ ହଉ, ଠିକ ଅଛି।
ମୁଁ ଗୋଟେ କଥା କହିଥାନ୍ତି।
ଆରେ କଣ କହିବା କଥା କହୁନୁ?
ନାଇଁ ମାନେ।
କଣ ନାଇଁ ମାନେ ମାନେ ହଉଛୁ? ଓ, ଭାଇ ଅଛନ୍ତି ବୋଲି ଡର ଲାଗୁଛି। ଏଇ, ତମେ ଟିକେ ଭିତରକୁ ଗଲ।
ହଉ, ଠିକ ଅଛି, ମୁଁ ଯାଉଛି।
ନାଇଁ ଭାଇ, କଥାଟା ତୁ ବି ଶୁଣିବା ନିହାତି ଦରକାର। ଆରେ କହୁନୁ, ଏମିତି ଅଧା ପାଟିରେ ଅଧା ତଣ୍ଟିରେ କାହିଁକି ରଖୁଛୁ? ନାଇଁ ମାନେ ମୁଁ କଣ କହୁଥିଲି କି, ତମେ ମାନେ ଆଜିଠାରୁ
ତମରି ପାଖରେ ଯାଇ ରହିବୁ। ତମେ ଗୋଟେ ବଡ ଚାକିରି କରିଛ ଆଉ ଘର ଗୋଟେ ବଡ ଘରଟିଏ ଭଡା ନବ। ତମ ଭାଇ ବି ତମରି ପାଖରେ ଯାଇ ରହିବେ। ରାମ, ଲକ୍ଷ୍ମଣ, ଭରତ। ଆଉ ଏ ସୀତା, ଏ ସୀତା କାହିଁକି ଏଠି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ବି ଯାଇ ରହିବ ସେଇଠି। ମୁଁ ବି ତମ ସାଙ୍ଗରେ ଯିବି।
ଆଉ ମୁଁ?
ତୁ ଏ ଘରକୁ ନେଇ ଆମ ବାରିକାନି ଯୋଉ ଏଡେ ବଡ କଣ୍ଟେଇ କୋଳି ଗଛ ନାହିଁ, ତାରି ମୂଳରେ ରଖି ପୂଜା କରିବୁ, ପୂଜା।
ନାଇଁ ମାନେ ମୁଁ କଣ କହୁଥିଲି କି,
ରଜୁ! କଣ ଏମିତି ସଙ୍ଗାତ କହୁଛ? କଥାଟା ଯଦି ତମେ ନ କହିପାରୁଛ, ତାହେଲେ ମୁଁ କହିଦେଉଛି।
ତମେ କିଏ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କିନ୍ତୁ ଆଗେ ରଜତ କହିପାରୁନଥିବା କଥାଟା କହିସାରେ।
କହିବା କଥା କହୁନ, ପାଟିରେ ଏମିତି କେ ରଖୁଛ କାହିଁକି?
ତମେ ମାନେ ଆଜିଠାରୁ ରଜତକୁ ଭୁଲି ଯାଅ।
ଚିହ୍ନା ନାହିଁ ପରିଚୟ ନାହିଁ, ସେଠି ଆମ ଘର ଭିତରକୁ ପଶି ଆସି ଏତେ ବଡ଼ କଥା କହିବା ଏ ରଜତ! ଏ ଘର ଭିତରେ ଝିଅଟା କିଏ ବା?
ମନୀଷା, ମନୀଷା ମହାପାତ୍ର, ମାନେ ମୋ ଭାବି ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବାକୁ ଯାଉଛି।
ଆରେ ରଜତ, ଆରେ ମୁଁ ତ ବଡ ଭାଇ ନୁହେଁ, ମୁଁ ତ ବାପା। ଆଉ ଇଏ ବଡ ଭାଉଜ ନୁହେଁ, ଇଏ ତ ବୋଉ। ଇଏ ତ ସାନ ଭାଇ ଆକାଶ, ଇଏ ତ ଗେଲି ଭଉଣୀ ରୂପା। ତୁ ମାନେ କେହି ଜାଣିନୁ ତୁ ବାହା ହେବାକୁ ବାହାରିଲୁ। ତୁ ଟା ବଦଳି ଗଲୁ କେମିତି ରେ? ବଦଳି ଗଲୁ କେମିତି?
ନାଇଁ ଭାଇ, ମୋ ଭାଇଟା ବଦଳି ଯାଇନି। ମୋର ଏଇ ମାୟା ହରିର ମାୟା ପଡ଼ି ମୋ ଭାଇଟା ଅମଳ ବାଟରେ ବାଟ ଅମଳ ହେଇଯାଇଛି। ଏ ଭାଇ, ଏଇ କଥା ଭଲ ନୁହେଁ। ତୁ ଆମ ଘର ବିଦା କର, ବିଦା କରି ଘରୁ।
ହ୍ୟାଲୋ ହ୍ୟାଲୋ, ଏ ଘରୁ ଏକୁଟିଆ ବିଦା ହେବି, ମୋ ସହିତ ବିଦା ହେବେ ରଜତ। ରଜତ, ଏ ଛୋଟ ଲୋକମାନଙ୍କ ସହିତ ସବୁ ସମ୍ପର୍କ କାଟିଦେଇ ମୋ ସାଙ୍ଗରେ ଗାଡ଼ି ଚଲା। ହଁ, ଆହୁରି ଆମକୁ ଅନେକ କାର୍ଡ ବାଣ୍ଟିବାର ଅଛି। ମୁଁ ତମକୁ ଗାଡ଼ି ଅପେକ୍ଷା କରୁଛି, ଶୀଘ୍ର ଆସ। ହ୍ୟାଲୋ।
ବୋଉ।
ମରିଯାଇଛି ତୋ ବୋଉ, ମରିଯାଇଛି। ଆରେ ରଜତ, ଯୋଉ ବୋଉ ତତେ କାଖେଇ କୋଳେଇ ଏଡ଼େଟାରୁ ଏଡ଼େଟାଏ କରିଥିଲା, ଆଜି ଯେତେବେଳେ ସେଇ ବୋଉ।
ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ।
ଏଇ, ତମେ ମତେ ଗୋଟେ କଥା କହିଲ, ସତ କୁହ, ହେଲେ ସିଏ କଣ ଆମ ବସାକୁ ଆଉ ଫେରିବନି?
ଆଲୋ, କେମିତି ଫେରିବ? ସିଏ ପରା ବସା ଭାଙ୍ଗି ଚାଲି ଯାଇଛି।
ଚାଲିଯାଉ, ଚାଲିଗଲା ତ କଣ ହେଇଗଲା? ଚାଲିଯାଉ ସିଏ। ଏଇ, ତମେ ନା, ତମେ ଜମା କାନ୍ଦନି, ଜମା କାନ୍ଦନି। ତମେ ନିଜକୁ ବୁଝେଇ ଦିଅ।
ମୁଁ କଣ ଚେଷ୍ଟା କରୁନି? ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ଅବଲୋକରା ହୋଇଯାଉଛନ୍ତି। ଆମେ ଗରିବ ଲୋକ ଗୁଡାକ ସମୟର ଚାବୁକ ପାହାର ଖାଇ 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 ଆମେ ସିନା ନିଜକୁ ବୁଝେଇ ଦେବା, ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।